ହଁ, ଅଶ୍ଳୀଳତାକୁ ମନା ହେଇଛି। ତ ମାନେ ମୁଁ ବି ସିଏ ଯେଉଁ 100 ଠେଙ୍ଗା ରେଡ଼ି କରିଛନ୍ତି, ମୋ ପାଖରେ ବି ଗୋଟେ ଠେଙ୍ଗା ମୁଁ ରେଡ଼ି କରିକି ରଖିଛି। ଯଦି ସିଏ ତାଙ୍କ ଗାଦିରୁ ଓହ୍ଲେଇକି ଆସିକି, ଯଦି ରାଜନୀତିରୁ ଆସିକି ଏଠି ଦାଦାଗିରି ଗୁଣ୍ଡାଗିରି କରିବେ, ଆମେ ବି ଆଜ୍ଞା ପଛେଇବୁନୁ। ଆମର ବି ପିଲା ଅଛନ୍ତି, ସିଏ ବି 100 200 ଠେଙ୍ଗା ରେଡ଼ି ରଖିପାରିବେ। ତାଙ୍କ କାମ ସିଏ କରନ୍ତୁ ଆଜ୍ଞା, ଆମ ପାଇଁ ଅଛି ଆମର ସ୍ୱୟଂ।
କୁହ କୁହ କୁହ। ଏ ର, ପାଟି କରନା। ହଁ, ତାପରେ କହୁନ, କୁହ ସିଦ୍ଧାନ୍ତ।
ତାଙ୍କୁ ଟିକେ ଖାଲି କରୁନ। ଅଛି ଆମର ଆଇନ ମନ୍ତ୍ରୀ ଅଛନ୍ତି, ମୋହନ ମାଝୀ ସାର୍ ବି ଅଛନ୍ତି, ଓଡ଼ିଶା ପୋଲିସ ବି ଅଛି। ତା ପାଇଁ ସ୍ୱତନ୍ତ୍ର ଭାବେ ଗୋଟେ ମାନେ ସିଏ ଯାହା ଡିସିସନ୍ ନେବେ, ଆମେ ସେଇ ଡିସିସନ୍ରେ ଯିବୁ। କିନ୍ତୁ ଇଏ ଯେଉଁ ଆସିକି ଦାଦାଗିରି ଗୁଣ୍ଡାଗିରି କରୁଛନ୍ତି, ସିଏ ବି ଆଜ୍ଞା ଗୋଟେ ସିନେମା କରୁଛନ୍ତି। ତାଙ୍କ ସିନେମାରେ ବି ଆଜ୍ଞା ଆଇଟମ୍ ଅଛି। ଆଇଟମ୍ରେ ବି କେତେ ପ୍ରକାର ଅଶ୍ଳୀଳତା ଅଛି, ସିଏ ବି ଆଜ୍ଞା ଜାଣିଥିବେ। ତାଙ୍କ କାମ ସିଏ କରନ୍ତୁ ନା। ସିଏ ଏଠି ଆସିକି ଗୋଟେ ମାନେ ଭାଇରାଲ୍ ହେବା ପାଇଁ ଗୋଟେ ପିଲାମାନଙ୍କୁ ବିସ୍କେଟ୍ ପାଉରୁଟି ଧରେଇ ଦେଇକି ଏଠି ଯେଉଁ ହୋ ହୋ ହେଉଛନ୍ତି ରୋଡ଼ରେ, ତାଙ୍କ ହୋ ହୋଟାକୁ ବନ୍ଦ କରାଯାଉ।
ନା ନା, ସ୍ତ୍ରୀ ତ ଏଠି ନାଚିନାହାନ୍ତି ଖଣ୍ଡଗିରିରେ।
ନାଇଁ ଆଜ୍ଞା, ମୁଁ ନିଜେ କହୁଛି, ଯେଉଁ ତିନି ଜଣଙ୍କୁ କୁହାହେଇଛି, ସେଇ ତିନି ଜଣ ଆମେ କେହି ବି ଚଢ଼ିନୁ। ଯିଏ ଖୋଲିଥିଲେ, ଯିଏ ଭୁଲ କରିଥିଲେ, ସିଏ ଯାଇକି ଏବେ ରିଅଲାଇଜ୍ କରିକି ତାଙ୍କୁ ଚାନ୍ସ ଦିଆହେଇଛି। ସେ ତାଙ୍କର ମାନେ ଗୋଟେ ଭଲ ଝିଅ ବୋଲିକି ପ୍ରୁଭ୍ କରାଉଛନ୍ତି। ଆମେ ତ କେବେ ଚଢ଼ିନୁ। ଆମକୁ ଡାକନ୍ତୁ, ଆମେ ବି ଯିବୁ। ଆମ ଶାଳୀନତା ଭିତରେ, ଆମର ମେଜରମେଣ୍ଟ ଭିତରେ ଆମେ କପଡ଼ା ପିନ୍ଧିକି ଯିବୁ, ଶାଢ଼ୀ ପିନ୍ଧିକି ଯିବୁ, ସାଲୱାର ପିନ୍ଧିକି ଯିବୁ, ଟୁ ପିସ୍ ବି ପିନ୍ଧିକି ଯିବୁ। ଯଦି ଆମକୁ ତାଙ୍କୁ ଲାଗିଲା ଆମେ କେଉଁଠି ଏକ୍ସପୋଜ୍ କରିକି ଅଶ୍ଳୀଳତା କଲୁ, ସେଇଠି ଡାଇରେକ୍ଟ ଆମକୁ ଠେଙ୍ଗା ପାହାର ସହିତ, ସେଇ ଷ୍ଟ୍ରେସ୍ ସହିତ ଆମକୁ ଆରେଷ୍ଟ କରିବେ।
କିନ୍ତୁ ଏ ଠେଙ୍ଗା ଦେଖିବା କେତେ ଦୂର ଠିକ୍?
ନାଇଁ, ଠେଙ୍ଗା ଦେଖେଇବାଟା ଆଜ୍ଞା ପୁରା ଭୁଲ, କାହିଁକିନା ଏଇଠି କେଉଁ ରୁଲ୍ସ ନାହିଁ ଯେ ସିଏ ଆମକୁ ଡାଇରେକ୍ଟ ଟାର୍ଗେଟ୍ କରିକି ଠେଙ୍ଗା ଦେଖେଇବେ। ଆମେ କାହାର ଖାଇନୁ କି କାହାର ନେଇନୁ।
ଆଜ୍ଞା, ଗୋଟେ ବିଧାୟକ ସେ ବୁଝେଇବାର କେତେ ପ୍ରକାର ତରିକା ଅଛି।
ହଁ ଆଜ୍ଞା, ସିଏ ଗୋଟେ ଆମକୁ ଡାକନ୍ତୁ, ପ୍ରେସ୍ ମିଟ୍ କରନ୍ତୁ, ଆମକୁ ବୁଝାନ୍ତୁ, ଆମେ କଥା ହେବୁ। ଡାଇରେକ୍ଟ ଠେଙ୍ଗା ଧରିବା ମାନେ କ'ଣ?
ଶାସକ ଦଳ ଆଜ୍ଞା, ବର୍ତ୍ତମାନ ତାଙ୍କ ଦଳ।
ନାଇଁ, ଯୁବପିଢ଼ି ଆଜ୍ଞା ଚେଞ୍ଜ ହେଉଛି। ଯୁବପିଢ଼ି ଚାହୁଁଛନ୍ତି ଯାହା, ଆମେ ସେଇଟା ଆଜ୍ଞା କରୁଛୁ। ଆମ ଘରେ ଆଗରୁ ଝିଅ ବୋହୂମାନେ ଖାଉଥିଲେ ରୁଟି, ଆଜିକା ଡେଟ୍ରେ ସେମାନେ ଖାଉଛନ୍ତି ପିଜା। ଆଗରୁ ବୋଉ ମା' ଡାକୁଥିଲେ, ଏବେ ମମ୍ ମମି ଡାକୁଛନ୍ତି। ତ ଲୋକମାନଙ୍କ ଥିଙ୍କିଙ୍ଗକି ନେଇକି ଆମେ ଆଜ୍ଞା କାମ କରୁଛୁ। ଯେଉଁ ଲୋକମାନେ 500 1000 ଦେଇକି ଟିକେଟ୍ ଦେଇକି ଦେଖିବା ପାଇଁ ଆସୁଛନ୍ତି, ଆଇଟମ୍ ଡାନ୍ସ ହେଉ କି ଯାତ୍ରା ହେଉ, ଯାତ୍ରାରେ କ'ଣ ଅଶ୍ଳୀଳତା ନାହିଁ? ମୁଁ ଗୋଟେ କଥା କହୁଛି, ଯାତ୍ରା ଆରମ୍ଭ ହେବ ମାନେ ଅଶ୍ଳୀଳତାରୁ। ଗୋଟେ କମେଡ଼ିଆନ୍ ଯଦି ଗୋଟେ ଯାତ୍ରାରେ କମେଡ଼ି କରୁଛି, ସେ କମେଡ଼ିଆନ୍ ପ୍ରଥମ ଡୁଆଲ୍ ମିନିଂସ୍ କହିବ, ତାପରେ ଯାଇ ଲୋକ ହସିବେ।
ଯୋଉ ଆଜି ଜଣେ ସିଏ ମଧ୍ୟ ନିଜକୁ।